ନୂତନ ବର୍ଷର ଏଇ ଆରମ୍ଭରେ ଆମେ ଗୋଟେ ନୂଆ ପଦକ୍ଷେପ ଆଜିଠୁ ଆମର ଷ୍ଟାର୍ଟ ହେଇଛି, ଯୋଉଟାକି ଆପଣମାନେ
ଆଜି ସାରା ଭାରତରେ ପ୍ରତ୍ୟେକ ରାଜ୍ୟରେ ପରିବହନ ବିଭାଗ ତରଫରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 1ରୁ 7 ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ କହି ରଖେ ଆପଣମାନଙ୍କୁ, ଆମ ଭାରତରେ ସଡ଼କ ଦୁର୍ଘଟଣାରେ କେତେ ଲୋକ ମରିଛନ୍ତି ଆପଣ ଭଲ ଭାବରେ ଜାଣିଥିବେ। ପ୍ରତ୍ୟେକ ବର୍ଷ 1.5 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଆମ ଓଡ଼ିଶାରେ 5000ରୁ 6000 ଲୋକ ମୃତ୍ୟୁବରଣ କରନ୍ତି ପ୍ରତ୍ୟେକ ବର୍ଷ ଏବଂ 4000ରୁ ଅଧିକ ଲୋକ ମାନେ ଗ୍ରିଭିୟସ୍ ଇଞ୍ଜୁରି, ମାନେ ଅତି ଯାହାର ଗୋଡ଼ ହାତ ଭାଙ୍ଗିକି ସେ ମାନେ ବହୁତ ଦୟନୀୟ ଅବସ୍ଥାରେ ଟ୍ରିଟମେଣ୍ଟ ହେଉଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଏଇ ସଚେତନତା କାର୍ଯ୍ୟକ୍ରମ ଆମର ପରିବହନ ବିଭାଗ ତରଫରୁ, ଆରଟିଓ ଝାରସୁଗୁଡ଼ା ତରଫରୁ ସାରା ଜିଲ୍ଲାର ସମସ୍ତ
ଆରେ ଆମର
ମାମଲେ ଯାଇକରି ଟ୍ରାଫିକ ନିୟନ୍ତ୍ରଣ କରୁନ୍। ଯେନ୍ ବେଦାନ୍ତ ଆପଣ ଟ୍ରାଫିକ କରୁଛନ୍, ସେ ବେଦାନ୍ତର ବେଶୀ ଗାଡ଼ି ସେଠାରେ ଜାମ୍ ରହୁଛେ। ତ ଆପଣ ସେ ବେଦାନ୍ତ ଏଗେନଷ୍ଟ ଆକ୍ସନ ଦିଅନ୍ତୁ। ଆଉ ବେଦାନ୍ତର ଟ୍ରାଫିକ ଜାମ୍ କେନ୍ତା ଇଏ ହଉଛେ, ଆପଣ ସେ ବିଷୟରେ ଧ୍ୟାନ ଦିଅନ୍ତୁ। ଆଉ ବେଦାନ୍ତର କୋଇଲା ଗାଡ଼ିକା ମାନେ ବି ଖୋଲା, କିଛି ବି ସେଟା ତଲି ନାଇଁ ଝାଡ଼ବା, କିଛି ବି ଜରି ନାଇଁ ଢାଳବା, ଭିତରକୁ ଏଣ୍ଟ୍ରି କରୁଛନ୍। ଆପଣ ବେଦାନ୍ତର ଯେଉଁମାନେ ଆସିଛନ୍, ଆପଣ ବେଦାନ୍ତ ଉପରେ ବେଶୀ ସତର୍କ ରହୁନ୍, କାରଣ ବେଦାନ୍ତ ହିଁ ବେଶୀ ଆକ୍ସିଡେଣ୍ଟ ହଉଛେ। ନୂତନ ବର୍ଷର ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ। ଆଉ ଆପଣମାନଙ୍କର ଯେମିତି ଟ୍ରାଫିକ ସମସ୍ୟା ଦୂର କରିପାରିବେ, ଆମର ଆରଟିଓ ସାର୍ ସେଥିପାଇଁ ଧ୍ୟାନ ଦିଅନ୍ତୁ। ନମସ୍କାର।
କାଣା କହୁଥିଲି କି ଦେଖୁନ୍, ବେଦାନ୍ତର ନାଁ ଲେଖା ହେଇଛି, ଲେକିନ୍ ବେଦାନ୍ତର ଆଁସ ଯାଉଥିସି ପୁରା ଓଭରଲୋଡିଂ, ଆର୍ ଆଁସ ପୁରା ଉଛଲିକରି ରାସ୍ତାରେ ପଡୁଥିସି। କୋଇଲା ଯାଉଥିସି, ବିନା କଭରରେ ଯାଉଛେ, ତାର ମାନେ କୋଇଲା ଗାଡ଼ି ବେଦାନ୍ତ ଭିତରକେ। ଫଟୋ ବି ରଖିଛୁ ଆମେ। ସେଟା ବହୁତ ଦୁଃଖ ଲାଗୁଛେ, ଯେନ୍ଟା କି ବେଦାନ୍ତ ନିଜେ ସୁରକ୍ଷା ନାଇଁ ଦେବା।
ସାର୍, ଆପଣ ଯେନ୍ ରେଟ୍ ବି ଦେଇଛନ୍, ସେ ରେଟ୍ ବି ଗାଡ଼ି ବାଲା ନି ମାନବା। ବସ୍ ବାଲେ ବେଲପାହାଡ଼ ଏখানে ବି 30-40 ଟଙ୍କା ମାଗୁଛନ୍ ବସ୍ ବାଲେ। ଆଉ ଏଇ ଅଟୋ ବାଲେ ବି ଆପଣ ଯେନ୍ 30 ଟଙ୍କା କହୁଛନ୍, ସେମାନେ ନାଇଁ କରୁଛନ୍।
ସୁନାରୀ ମୁଣ୍ଡାନୁ ବଡ଼ମାଲକେ ଯେନ୍ ଯାଇଛେ ଟ୍ରକ୍, ରାସ୍ତାକେ ପୁରା ପାର୍କିଂ ହେଇଛନ୍।
ଆପଣ ଟିକେ ବସ୍ ବାଲାଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ, ଷ୍ଟିକର କାଢ଼ିକି ଦେବେ ଲୋକ।
ସୁନାରୀ ମୁଣ୍ଡାନୁ ବଡ଼ମାଲ ତ ରାସ୍ତା ଯେନ୍ ଟ୍ରକ୍ ପୁରା ରାସ୍ତାରେ ରଖୁଛନ୍, ରାସ୍ତା ଉପରେ, ପିଚ୍ ରାସ୍ତା ଉପରେ ପୁରା ରଖବାର କଥା, ସାଇଡ଼ରେ ରଖବାର କଥା। ପାର୍କିଂ ନୋ ପାର୍କିଂରେ ଟ୍ରକ୍ ରଖୁଛନ୍, ହେଥିଲାଗି ବେଶୀ ଆକ୍ସିଡେଣ୍ଟ ହଉଛେ।